Hello friends, my name is Priyabrat Mishra and you all are watching me on your favorite channel Ulta Soch. My dear friends, ବହୁତ ଫ୍ରେଣ୍ଡସ୍ ମାନଙ୍କର ରିକ୍ୱେଷ୍ଟ ଆସିଥିଲା କି ଆମମାନେ ଇନଭାଇଟେସନ୍ ଟୁ ଇଂଲିଶ 1 ଏବଂ 2 ଇଏ କରିଛେ ଅଲମୋଷ୍ଟ। ସୋ ଏବେ ଆମେ ଯିବା ଟିକେ ଗ୍ରାମାର ପାର୍ଟକୁ ବୋଲି। So I said it, no issue, will start grammar. So grammar start କରିବା ପୂର୍ବରୁ just on a trial basis I am starting this conditional one. So my friends, ଆମେ ପଢ଼ିବା conditional. ପ୍ରଥମେ ଗ୍ରାମାରରେ ଆମେ କନସେପ୍ଟକୁ ବୁଝିବା। କନସେପ୍ଟ ବୁଝି ସାରିଲା ପରେ ତାର ରୁଲ୍ସ ଦେଖିବା। ରୁଲ୍ସ ଦେଖି ସାରିଲା ପରେ ଇଣ୍ଡିଭିଜୁଆଲ ଆକ୍ଟିଭିଟିକୁ ଆମେମାନେ ଯିବା। ସୋ ଯଦି ଆମେ ଦେଖିବା କଣ୍ଡିସନାଲ, ଆପଣମାନେ ଦେଖିବେ conditional is derived from the word condition. So ଗୋଟେ କଣ୍ଡିସନ୍ ମାନେ ଗୋଟେ ସର୍ତ୍ତ। ଆପଣଙ୍କର ଯେକୌଣସି ସେଣ୍ଟେନ୍ସ ଯଦି ସେଥିରେ ଗୋଟେ ଗୋଟେ କଣ୍ଡିସନ୍ ଅଛି, ଦେନ୍ ଆମେ ତାକୁ କହିବା କ'ଣ ନା କଣ୍ଡିସନାଲ। Let's ସେ ମୁଁ ଆପଣଙ୍କୁ କହିବି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଦେନ୍ ଆପଣମାନେ ତାକୁ ଲାଇକ୍ କରିବେ। ଯଦି ଭଲ ଲାଗିବନି, ତାହେଲେ ଡିସଲାଇକ୍ କରିବେ, ରାଇଟ୍? ଯଦି ଆପଣ କୌଣସି ଟିଚର ପାଖରେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ତାକୁ ମନ୍ଥ ଏଣ୍ଡରେ ପେମେଣ୍ଟ କରୁଛନ୍ତି। ଯଦି କୌଣସି ଗ୍ରୋସରୀ ଦୋକାନରୁ ଆପଣମାନେ ଖାଦ୍ୟ କିଣୁଛନ୍ତି, ଏନି ଟାଇପ୍ ଅଫ୍ ଫୁଡ଼୍ସ କିଣୁଛନ୍ତି, କୌଣସି ଗ୍ରୋସରୀ କିଣୁଛନ୍ତି, ଦେନ୍ ଆପଣଙ୍କୁ ସେଥିପାଇଁ ପେମେଣ୍ଟ କରିବାକୁ ପଡ଼ିବ, ରାଇଟ୍? ଯଦି ଆପଣ ପାଠ ପଢ଼ିବେ, ତାହେଲେ ଆପଣ ପାସ୍ କରିବେ। ଯଦି ଆପଣ ଭଲ ପାଠ କେଉଁଠି ଚାକିରି କରିବେ, ଦେନ୍ ଭଲ ଦରମା ପାଇବେ। All these are one one condition. So a conditional sentence is one that lays down a condition, that is, it tells you that a certain action will be performed only if a certain condition is fulfilled. ଯେମିତି ଏଠି କିଛି ଏକ୍ସାମ୍ପଲ୍ ଦିଆହେଇଛି, I will pardon you if you admit your mistake. ଯଦି ତୁମେ ତୁମର ମିଷ୍ଟେକ୍କୁ ଆଡ଼ମିଟ୍ କରିବ, ତାହେଲେ ମୁଁ ତୁମକୁ କ୍ଷମା ଦେବି। ତାହେଲେ ଏଠି ଦୁଇଟା ଜିନିଷ ଦେଖ। ଫାର୍ଷ୍ଟଟା ହେଉଛି ମେନ୍ କ୍ଲଜ୍, ଆରଟା ହେଉଛି କଣ୍ଡିସନାଲ କ୍ଲଜ୍, ଯେଉଁଟାକୁ ଆମେ if clause ବୋଲି କହିପାରିବା, ରାଇଟ୍? ସୋ ଏଠି ଦୁଇଟା କ୍ଲଜ୍ ଅଛି। ଗୋଟେ ହେଲା ମେନ୍ କ୍ଲଜ୍, ଯେଉଁଟା ହେଉଛି ଇଣ୍ଡିପେଣ୍ଡେଣ୍ଟ, ଯେଉଁଟା କାହା ଉପରେ ଡିପେଣ୍ଡ କରିବ ନାହିଁ। ଆଉ ଗୋଟେ ହେଲା if clause, ଯେଉଁଟା ହେଲା ଡିପେଣ୍ଡେବୁଲ୍, ଅନ୍ୟ ଉପରେ ଡିପେଣ୍ଡ କରୁଛି, ମେନ୍ କ୍ଲଜ୍ ଉପରେ ଡିପେଣ୍ଡ କରୁଛି। ସେଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍, ତାକୁ if clause ମଧ୍ୟ ଆମର କୁହାଯାଉଛି। ତ ଏ ଯେଉଁ କଞ୍ଜକ୍ସନ୍ if ଅଛି, if is used in most conditional sentences, right? ତାହେଲେ ସେଥିପାଇଁ ତାକୁ if clause କୁହାଯାଉଛି। ଆଉ ଇଫ୍ ଅଛି ମାନେ ଆପଣମାନେ ବୁଝିବା ଦରକାର କି ଏଟା ହେଉଛି ଏକ କଣ୍ଡିସନାଲ ସେଣ୍ଟେନ୍ସ, ରାଇଟ୍? ଏବେ ଯିବା type of conditional sentence. Many friends, there are three type of conditional sentence. First is open condition, second is hypothetical ବା unreal condition, ଆଉ third ହେଲା fulfill condition. ମୁଁ again repeat କରୁଛି, ଫାର୍ଷ୍ଟ ହେଲା ଓପନ୍ କଣ୍ଡିସନ୍, ସେକେଣ୍ଡ ହେଲା ହାଇପୋଥେଟିକାଲ ବା ଅନରିଅଲ କଣ୍ଡିସନ୍, ଥର୍ଡ ହେଲା ଆପଣଙ୍କର ଅନଫୁଲଫିଲ୍ଡ କଣ୍ଡିସନ୍। ସୋ ବର୍ତ୍ତମାନ ଯିବା ଓପନ୍ କଣ୍ଡିସନକୁ। ମୁଁ ଆଜି କହୁଛି ଆପଣଙ୍କୁ, ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାଲିଠୁ ଆପଣମାନେ କାହାରିକୁ ପଢ଼େଇ ମଧ୍ୟ ପାରିବେ କଣ୍ଡିସନାଲ, ରାଇଟ୍? ସୋ ୱେଟ୍ କରନ୍ତୁ, ମୁଁ ପୁରା ସର୍ଟକଟ୍ରେ ଆପଣଙ୍କୁ କଣ୍ଡିସନାଲର ଥ୍ରୀ ଗୋଲ୍ଡେନ୍ ରୁଲ୍ ବତେଇଦେବି। ତାପରେ ଆପଣ କୌଣସି ବି କଣ୍ଡିସନାଲ ସେଣ୍ଟେନ୍ସ ଆସିବ, କୌଣସି ବି ଗ୍ରାମାଟିକାଲ ଏରର ଦେଇଥିବ, ଆପଣ ତାକୁ ଠିକ୍ କରିପାରିବେ, ରାଇଟ୍? ସୋ ଫାର୍ଷ୍ଟ ଆସନ୍ତୁ ଦେଖିବା ଓପନ୍ କଣ୍ଡିସନ୍। ଓପନ୍ କଣ୍ଡିସନରେ କ'ଣ ନା ଗୋଟେ ପସିବୁଲ୍ ଫ୍ୟୁଚର ଆକ୍ସନ୍ ଅଛି if କ୍ଲଜ୍ରେ, right? So open condition means open. ତୁ ଯଦି ମୁଁ ଯେମିତି କହିଲି ଆପଣଙ୍କୁ, ଆପଣ ଯଦି ପାଠ ପଢ଼ିବେ, ତାହେଲେ ଆପଣ ପାସ୍ କରିବେ। ଆପଣ ଯଦି ଭଲ ମାର୍କ ରଖିବେ, ଆପଣ ଗୋଟେ ଭଲ କଲେଜକୁ ଯିବେ। So these are open condition. Open କଣ୍ଡିସନରେ କ'ଣ ହୁଏ ନା ଆପଣଙ୍କୁ the if clause here refers to a possible future action. It leaves open the question of whether the action will be carried out or not. Therefore, it is called a open condition. ସବୁବେଳେ ଗୋଟେ କ୍ୱେଶ୍ଚିନ୍ ରଖୁଛି କି ଆପଣ ଆକ୍ସନ୍ ହେଇପାରେ, ନ ହେଇପାରେ। ମିନ୍ସ ଆପଣ ଯଦି କାମ ଏଇଟା କରିବେ, ଦେନ୍ ସେଟା ହେବ। ଯଦି ନ କରିବେ, ତାହେଲେ ହେବନି, right? So it's open condition. Open କଣ୍ଡିସନରେ ଆପଣଙ୍କର ରୁଲ୍ ହେଉଛି କ'ଣ ନା, ଏଥିରେ ଯେଉଁ ଦୁଇଟା କ୍ଲଜ୍ ଅଛି, ଗୋଟେ ହେଲା if clause ଆଉ ଗୋଟେ ହେଲା ମେନ୍ କ୍ଲଜ୍। ଓପନ୍ କଣ୍ଡିସନର ଆପଣଙ୍କର ରୁଲ୍ ହେଲା if କ୍ଲଜ୍ଟା ସବୁବେଳେ ପ୍ରେଜେଣ୍ଟ ସିମ୍ପଲରେ ରହିବ ଆଉ ମେନ୍ କ୍ଲଜ୍ଟା ସବୁବେଳେ ଆପଣଙ୍କର will plus verb ରହିବ। ରିମେମ୍ବର, ଓପନ୍ କଣ୍ଡିସନରେ if clause ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହିବ, ମେନ୍ କ୍ଲଜ୍ ଆପଣଙ୍କର will plus verb ହେବ। For example, if you admit your mistake, I will pardon you. If you admit your mistake, I will pardon you. ଯଦି ଆପଣ ଆପଣଙ୍କର ମିଷ୍ଟେକ୍ ଆଡମିଟ୍ କରିବେ, ମୁଁ ଆପଣଙ୍କୁ କ୍ଷମା କରିବି। If you secure 90% mark, you will get admission into the college, right? If you tell lie, you will get punishment. ଏଠି ସବୁ ଦେଖନ୍ତୁ, if clause ରହୁଛି ପ୍ରେଜେଣ୍ଟ ସିମ୍ପଲରେ, ମେନ୍ କ୍ଲଜ୍ ରହୁଛି will plus ଭର୍ବରେ। ସୋ ଓପନ୍ କଣ୍ଡିସନରେ ଗୋଟେ ଓପନ୍ କଣ୍ଡିସନ୍ ଥାଏ ଆପଣଙ୍କର, ୟେସ୍ ନୋରେ ଆସୁଛି। ଯଦି ଆପଣଙ୍କ କଣ୍ଡିସନଟା ଓପନ୍ ରହୁଛି, ଆପଣ କରିପାରନ୍ତି, ନ କରିପାରନ୍ତି। ଓପନ୍ କଣ୍ଡିସନର ରୁଲ୍ ହେଲା if clause, note down କରିକି ରଖନ୍ତୁ, if clause present ସିମ୍ପଲରେ ରହିବ, ମେନ୍ କ୍ଲଜ୍ will plus ଭର୍ବରେ ରହିବ, right? Now come to hypothetical ବା ଅନରିଅଲ୍ କଣ୍ଡିସନ୍, ରାଇଟ୍? ଏଠି କ'ଣ ଅନରିଏଲ୍, ଏଇଟା ଅସତ୍ୟ, କେବେ ହେବ ନାହିଁ, ଠିକ୍ ନୁହଁ। ମାନେ ଆପଣଙ୍କୁ କୁହାଯିବ, ଆପଣ ଯଦି ଗୋଟେ ବାଘ ହେଇଥାନ୍ତେ, ଆପଣ କ'ଣ କେବେ ବାଘ ହେବେ କି, right? So if I became the chief minister, I would put things right at once. ମୁଁ ଯଦି ଚିଫ୍ ମିନିଷ୍ଟର ହେଇଯିବି, ଏକାଥରେ ସବୁ ସାବାଡ଼ କରିଦେବି, ଠିକ୍ କରିଦେବି, ରାଇଟ୍? ତ if I became a tiger, I would kill everyone. ତ ମୁଁ ବାଘ ହେଇଛି, ସମସ୍ତଙ୍କୁ ଖାଇଦେବି। ଆପଣ କେବେ ବାଘ ହେଇପାରିବେ ନାହିଁ। These are unreal. ତ ଏଠି କ'ଣ ନା both clause contains verbs in the past tense. ମୁଁ ଆପଣଙ୍କୁ ସିମ୍ପଲି କହୁଛି, ଅନରିଅଲ୍ କଣ୍ଡିସନରେ if clause ରହିବ ପାଷ୍ଟ ସିମ୍ପଲରେ, ମେନ୍ କ୍ଲଜ୍ ରହିବ ଉଡ୍ ପ୍ଲସ୍ ଭର୍ବରେ। ଏଗେନ୍ ରିପିଟ୍ କରୁଛି rule number 2। Rule number 1 ଥିଲା ଓପନ୍ କଣ୍ଡିସନରେ if clause ରହିବ ପ୍ରେଜେଣ୍ଟ ସିମ୍ପଲ୍ ଆଉ ମେନ୍ କ୍ଲଜ୍ ରହିବ will plus ଭର୍ବରେ। ଆପଣ ବର୍ତ୍ତମାନ କହୁଛି ରୁଲ୍ ନମ୍ବର 2। ରୁଲ୍ ନମ୍ବର 2 ହେଲା କ'ଣ ନା ଆପଣଙ୍କର ଅନରିଅଲ୍ କଣ୍ଡିସନରେ if clause ରହିବ ପାଷ୍ଟ ସିମ୍ପଲରେ ଆଉ ମେନ୍ କ୍ଲଜ୍ ରହିବ ଆପଣଙ୍କର ଉଡ୍ ପ୍ଲସ୍ ଭର୍ବରେ। ହାଇପୋଥେଟିକାଲ, ଗୋଟେ ହାଇପୋଥେଟିକ୍ ୱେରେ କିଏ କହୁଛି, ଅନରିଅଲ୍ କହୁଛି। ଯଦି if I were you, ଯଦି ମୁଁ ଆପଣ ହେଇଥାନ୍ତି, ତାହେଲେ I would take my work seriously. ଯଦି ମୁଁ ତୋ ଜାଗାରେ ଥାନ୍ତି ବା ଯଦି ମୁଁ ହେଇଥାନ୍ତି, ତାହେଲେ ମୁଁ ମୋ କାମକୁ ସିରିୟସଲି ନେଇଥାନ୍ତି। ଆପଣମାନେ ମାର୍କ କରିପାରିବେ କି if clause ରହିଛି ପାଷ୍ଟ ସିମ୍ପଲରେ, ମେନ୍ କ୍ଲଜ୍ ରହିଛି ଉଡ୍ ପ୍ଲସ୍ ଭର୍ବରେ, right? If I was you, I would take my work seriously. If I were you, I would take my work seriously. ଯେଉଁ ଦୁଇଟା ଏକ୍ସାମ୍ପଲ୍ ଦେଇଛି, ଏଠି କ'ଣ ଆପଣମାନେ ଲାଗୁଥିବ କି ନାଇଁ, ଗୋଟେ କିଛି ଇନକରେକ୍ଟ ଅଛି ବିଙ୍ଗ ପ୍ଲୁରାଲ, କିନ୍ତୁ ମନେ ରଖନ୍ତୁ, ଇନ୍ ବୋଥ୍ the sentence କ'ଣ ହେଇଛି ନା ଏଇ ଦୁଇଟାଙ୍କ ହେଉଛି ଆପଣଙ୍କର ଅନରିଅଲ୍ କଣ୍ଡିସନ୍। ଏଠି ସବୁ ଲାଗିବ if I were you, if I were a rat, right? If I invited you, you would come to my home, right? So very simple. ମନେ ରଖନ୍ତୁ, ଏଇଟା ହେଲା ସେକେଣ୍ଡ ରୁଲ୍ କି if clause past ସିମ୍ପଲକୁ ଆସିବ, ମେନ୍ କ୍ଲଜ୍ ଉଡ୍ ପ୍ଲସ୍ ଭର୍ବକୁ ଯିବ। Now come to the third condition, that is the unfulfilled condition, right? Unfulfilled means ଗୋଟେ ଜିନିଷ ଆପଣଙ୍କର ଫୁଲଫିଲ୍ ହେଇପାରିଲା ନାହିଁ। ତ ଏଠି କ'ଣ ହେବ ନା if clause ଆପଣଙ୍କର ପାଷ୍ଟ ପରଫେକ୍ଟ ରହିବ, ମେନ୍ କ୍ଲଜ୍ ଆପଣଙ୍କର କ'ଣ ହେବ ନା would plus have plus verb 3। Simple, ତିନିଟାଙ୍କ ରୁଲ୍ କହିଦେଲି ଆପଣଙ୍କୁ। ଅନଫୁଲଫିଲ୍ଡରେ ଆପଣଙ୍କର ରହିବ if clause past ପରଫେକ୍ଟରେ, main clause would plus have plus verb 3. Verb 3 means go, went, gone, do, did, done, eat, ate, eaten, write, wrote, written, all this.
Gone, eaten, written, right? ଏଇଟା ହେଉଛି କ'ଣ ଆପଣଙ୍କର ଭର୍ବ 3। ସୋ ଅନଫୁଲଫିଲ୍ଡରେ କ'ଣ ଆପଣଙ୍କର କ'ଣ ନା କୌଣସି ଜିନିଷ ଫୁଲଫିଲ୍ ହେଇପାରିନି ଲାଇଫରେ, କେବେ ହେଇପାରିବ ନାହିଁ। ଯଦି ମୁଁ ମେଟ୍ରିକରେ 99% ରଖିଥାନ୍ତି, ମୁଁ ଇଣ୍ଡିଆର ଟପର ହେଇଥାନ୍ତି। ମୁଁ ରଖିଲିନି, ମୁଁ ହେଲିନି। ଯଦି ରଖିଥାନ୍ତି ତାହେଲେ ହେଇଥାନ୍ତି। So that is a unfulfilled condition. The unfulfilled condition is often used to comment on or to express regret for something that did not happen. କୌଣସି ଜିନିଷ ଘଟିଲା ନାହିଁ, ସେଥିପାଇଁ ରିଗ୍ରେଟ୍ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ସେଇଟା ହେଲା unfulfilled condition. So in a nutshell, ଯଦି ସମରି କରିବା, conditional sentence carries a condition. Condition ହେଉଛି ଗୋଟେ ସର୍ତ୍ତ। କୌଣସି ସେଣ୍ଟେନ୍ସରେ ଯଦି ଗୋଟେ କଣ୍ଡିସନ୍ ରହିଲା, ତାକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ କହିପାରିବା। ଏଗେନ୍ କଣ୍ଡିସନ୍ ବିଷୟରେ ଯେତେବେଳେ ଆମେ ଡିସ୍କସନ୍ କରୁଛନ୍ତି, ତିନି ପ୍ରକାର condition: open condition, unreal condition, ତାକୁ ହାଇପୋଥେଟିକାଲ କଣ୍ଡିସନ୍ ବି କୁହାହେଉଛି, ଆଉ ଫାଇନାଲି ଅନଫୁଲଫିଲ୍ଡ କଣ୍ଡିସନ୍। ଓପନ୍ କଣ୍ଡିସନ୍ ସବୁବେଳେ ଓପନ୍ ରହୁଛି, ରାଇଟ୍? ଆପଣଙ୍କୁ ଗୋଟେ ଜିନିଷ ଅଛି ଫ୍ୟୁଚରରେ, ହଁ କି ନାଁରେ ଆସିବ, ହେଇପାରେ ନ ହେଇପାରେ। ଅନରିଅଲ୍ ମିନ୍ସ ଗୋଟେ କିଛି ହାଇପୋଥେଟିକ୍ କଥା କୁହାହେଉଛି, ଯେଉଁଟାରେ ସତ୍ୟ ନୁହଁ, ଅନରିଅଲ୍। ଆପଣ କେବେ ବାଘ ହେଇପାରିବେ ନାହିଁ ଯଦି କୁହାଯିବ ମୁଁ ଯଦି ବାଘ ହେଇଥାନ୍ତି। ମୁଁ ଭାରତର ପ୍ରଧାନମନ୍ତ୍ରୀ ନୁହଁ, ଯଦି କୁହାଯିବ ମୁଁ ଯଦି ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତି, that is unreal, right? Then last is unfulfilled means ଆପଣ ଅତୀତରେ କୌଣସି ଜିନିଷ କରିପାରିଲେ ନାହିଁ, ତାକୁ ରିଗ୍ରେଟ୍ କରୁଛନ୍ତି, ତାକୁ ୟୁଜ୍ କରିବେ ସେଇ ସମୟରେ ଅନଫୁଲଫିଲ୍। ସୋ ରୁଲ୍ ଆସିଗଲା, ଗୋଲ୍ଡେନ୍ ରୁଲ୍ ତିନିଟା ଏଇ, ଯେଉଁଟା ଆପଣଙ୍କୁ କେବେ କୌଣସି ବି କଣ୍ଡିସନ୍ ସେଣ୍ଟେନ୍ସକୁ ଆପଣଙ୍କୁ ଠିକ୍ କରେଇଦେବ ବା ଆପଣ ତାକୁ ବାହାର କରିପାରିବେ କ'ଣ ଏରର ଅଛି। ତେଣୁ ଏଇ ତିନିଟାଙ୍କ ରୁଲ୍କୁ ମନେ ରଖିବେ। ଏଗେନ୍ ମୁଁ କହୁଛି, ଓପନ୍ କଣ୍ଡିସନରେ if clause ରହିବ ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ ରହିବ will plus verb. Unreal condition ରେ if clause past simple, main clause would plus verb. And finally unfulfilled ରେ ଆପଣଙ୍କର if clause ରହିବ past perfect and main clause ରହିବ would plus have plus verb 3. That's it. ଏତିକି, ଏଇ ତିନିଟାଙ୍କ ଜିନିଷ ହେଲେ ଆପଣଙ୍କର କଣ୍ଡିସନାଲ ହେଇଯିବ, right? Right, my dear friends, so this is an introduction to this conditional sentence. In the next video we'll see all the activities. ଆମେ ପୁରା ଏ ଓପନ୍ କଣ୍ଡିସନ ଯେତେ ଆକ୍ଟିଭିଟି ଅଛି, ଅନରିଅଲ୍ କଣ୍ଡିସନ ଯେତେ ଆକ୍ଟିଭିଟି ଅଛି ଆଉ ଅନଫୁଲଫିଲ୍ କଣ୍ଡିସନ ଯେତେ ଆକ୍ଟିଭିଟି ଅଛି, ତାକୁ ସାରିବା। We'll also learn to use unless. ଆପଣ ନେକ୍ସଟ ଭିଡ଼ିଓରେ ଆମେ ତାକୁ କରିବା। Till then, take care, have a good day and ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କି ଆମ ଚ୍ୟାନେଲରେ ଗ୍ରାମାର ଆସିଯାଇଛି। Thank you very very.